କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଦଳମନ୍ତା ଗ୍ରାମର ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନଟବର କାନୁନଗୋଙ୍କ 96 ବର୍ଷରେ ପରଲୋକ ଘଟିଛି। ସେହି ମହାନ ବ୍ୟକ୍ତିଙ୍କ ଦେହାନ୍ତରେ ଆଜି ପାଟକୁରା ପ୍ରଗତି ମଞ୍ଚ ପକ୍ଷରୁ କୋରୁଆ ସ୍ଥିତ ସାଇକଳିଙ୍ଗ ପବ୍ଲିକ ସ୍କୁଲ ପରିସରରେ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଉଦ୍ୟାନବିତ୍ ସନ୍ତୋଷ କୁମାର ଜେନାଙ୍କ ଆବାହକରେ କୋଭିଡ ଗାଇଡଲାଇନକୁ ସମ୍ମାନ ଜଣାଇ ନିରାଡମ୍ବର ଭାବରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ମହାନ ଦିବସରେ ପାଟକୁରା ସମାଜସେବୀ ତଥା କମଳାବେନ କନ୍ୟାଶ୍ରମର ପରିଚାଳକ ଓ ସାମ୍ବାଦିକ ଶ୍ରୀକାନ୍ତ ନାୟକ ଯୋଗଦେଇ ସ୍ୱର୍ଗତ କାନୁନଗୋଙ୍କ ଜୀବନଶୈଳୀ ଉପରେ ଆଲୋକପାତ କରି କହିଥିଲେ, ନଟବର ବାବୁ ଜଣେ ବର୍ଷିୟାନ ସ୍ୱାଧୀନତା ଖାଲି ନଥିଲେ, ସେ ଥିଲେ ଏକାଧାରରେ ଜଣେ ଅନୁଷ୍ଠାନ। ସେ କରିଲପାଟଣା ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି, କୋରୁଆ ତନ୍ତ ସମବାୟ ସମିତିର ସମ୍ପାଦକ ସହ ଘରୋଇ ତଥା ସରକାରୀ ଶିକ୍ଷାନୁଷ୍ଠାନର ସଭାପତି ଭାବେ କାର୍ଯ୍ୟ ତୁଲାଇଥିଲେ। ସେ ତାଙ୍କ ଜୀବନର ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ସମସ୍ତ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ତାଙ୍କୁ ବୟସ ହରାଇ ପାରିନଥିଲା। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କେଦାରନାଥ ସାମନ୍ତରାୟ, ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ଅଶୋକ ଜେନା, ପାଟକୁରା ବିଜେପି ନେତା ମାନସ ମହାନ୍ତି, ସାମ୍ବାଦିକ ଦୀପ୍ତିରଞ୍ଜନ ମହାନ୍ତି, ଶିଶିର କୁମାର ରାଉତ, ପ୍ରତାପ ପରିଡ଼ା, ରାଜେନ୍ଦ୍ର ତ୍ରିପାଠୀ, ବିଘ୍ନେଶ୍ୱର ରାଉତ ପ୍ରମୁଖ ଉପସ୍ଥିତ ଥାଇ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ନଟବର କାନୁନଗୋଙ୍କ ଏକମାତ୍ର ପୁତ୍ର ପ୍ରଦୀପ୍ତ କାନୁନଗୋ ବାପାଙ୍କ ଶୁଦ୍ଧି କାର୍ଯ୍ୟରେ ବ୍ୟସ୍ତତା ଥାଇ ଯୋଗଦାନ କରିନପାରି ଦୂରଭାଷ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।